ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଦୁଇ ସେନା ଅଧିକାରୀଙ୍କ ସହିତ ଜଣେ ଡିଏସ୍ପି ସହିଦ ହୋଇଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ସେନା ଅଧିକାରୀଙ୍କ ସହିତ ଜଣେ ଡିଏସ୍ପି ସହିଦ ହୋଇଥିବା ଖବର ଆସୁଛି। ବଡ଼ ସୂଚନା ଜାମ୍ମୁ କାଶ୍ମୀରରୁ। ସହିଦ ଯବାନ ହେଉଛନ୍ତି କର୍ଣ୍ଣେଲ ମନପ୍ରୀତ ସିଂ ଏବଂ ମେଜର ଆଶିଷ ଧୋନଚକ। ଏ ଉଭୟ ସହିଦ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର। ସହିଦ ଯବାନ ହେଉଛନ୍ତି କର୍ଣ୍ଣେଲ ମନପ୍ରୀତ ସିଂ ଏବଂ ମେଜର ଆଶିଷ ଧୋନଚକ। ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର ମନପ୍ରୀତ ସିଂ, ସେ ମଧ୍ୟ ସହିଦ ହୋଇଛନ୍ତି ଏବଂ ଆଉ ଜଣେ ଡିଏସ୍ପି ମଧ୍ୟ ସହିଦ ହୋଇଥିବା ନେଇ ସୂଚନା ଆସୁଛି ଜାମ୍ମୁ କାଶ୍ମୀର ପୁଲିସର। ଏମାନେ ସମସ୍ତେ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ରେ ଥିଲେ ବା ଦମନରେ ଥିଲେ। ଅନନ୍ତନାଗରେ ଦୁଇ ସେନା ଅଧିକାରୀଙ୍କ ସହିତ ଜଣେ ଡିଏସ୍ପି ସହିଦ ହୋଇଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ସେନା ଅଧିକାରୀଙ୍କ ସହିତ ଜଣେ ଡିଏସ୍ପି ସହିଦ ହୋଇଥିବା ସୂଚନା ମିଳିଛି। ସହିଦ ଯବାନ ହେଲେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଧୋନଚକ। ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର ମନପ୍ରୀତ ସିଂ। ରାଧେଶ୍ୟାମ ମିଶ୍ର ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର ଯିଏ ମନପ୍ରୀତ ସିଂ ଥିଲେ, ତାଙ୍କର ଦେହାନ୍ତ ହୋଇଥିବା ନେଇ ଖବର ଆସୁଛି, ସେ ସହିଦ ହୋଇଛନ୍ତି। ବାସ୍ତବିକ କ'ଣ ଏ ଘଟଣା ବର୍ତ୍ତମାନ ସମୟରେ ଆମକୁ ଟିକେ ଅପଡେଟ୍ ଦେଇପାରିବେ କି?
ଦେଖନ୍ତୁ, ଏବେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେବେଠୁ 370 ହଟିଲା, ସେତେବେଳଠୁ ଭଲ କଣ୍ଟ୍ରୋଲ କରିକିରି ଏଇସବୁ ଆତଙ୍କବାଦୀ ଘଟଣା ଟିକେ କମ ହେଇଯାଇଥିଲା। କିନ୍ତୁ ପାକିସ୍ତାନରେ ବର୍ତ୍ତମାନ ଯୋଉ ପ୍ରକାର ଅବ୍ୟବସ୍ଥା ଆପଣ ଦେଖୁଛନ୍ତି, ସେମାନେ କଣ କରୁଛନ୍ତି ନା, ଆଫ୍ଟର ଅଲ୍ J&Kରେ ତ ତାଙ୍କର ସୋର୍ସେସ୍ ଅଛି ନା, ସେଇ ସୋର୍ସକୁ ଏକ୍ସପ୍ଲଏଟ କରିକିରି ମଝିରେ ମଝିରେ ଏମିତି ଯେତେବେଳେ ଦେଖୁଛନ୍ତି ଯେ ଏଠି ଟିକେ ପିସ୍ ଅଛି, ସେତେବେଳେ କିଛି ନା କିଛି କରିଦେଇକିରି ପ୍ରୁଫ କରିବାକୁ ଚାହାନ୍ତି ଯେ what Indians are telling, it is not correct. ଏବେ ବି ଜାମ୍ମୁ ଆଣ୍ଡ କାଶ୍ମୀରରେ ସେମାନଙ୍କର ଆଧିପତ୍ୟ ଅଛି। ଆଉ ସେମାନେ ଇଭିନ୍ ଜଣେ କର୍ଣ୍ଣେଲ, ଜଣେ ମେଜର, ମାନେ ଜଣେ କମାଣ୍ଡିଂ ଅଫିସର, ଜଣେ ମେଜର ଆଣ୍ଡ ଜଣେ ଡିଏସପି, ଏଇସବୁ ହାଇ ରାଙ୍କିଙ୍ଗ ଅଫିସରଙ୍କୁ ବି ମାରି ପାରନ୍ତି। ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ ବହୁତ ଭୋଲାଟାଇଲ ଏରିଆ। ଆପଣ ଏତେ ବିଶ୍ୱାସ କରିକିରି ଫ୍ରିଲି ଚାଲିପାରିବେନି। ଆପଣ ଯାହାକୁ ବିଶ୍ୱାସ କରିଥିବେ is a friend, ସେ କାଲି ଯେ ସାଙ୍ଗେ ସାଙ୍ଗେ ଯେ କେତେବେଳେ ଫୋ ହେଇଯିବ, ଶତ୍ରୁ ହେଇଯିବ, ଆପଣ ଜାଣିପାରିବେନି। ଏସବୁ ତାର ନତିଜା। ତେଣୁ ଯେହେତୁ ଆମେ ଜାଣିଛେ ଯେ ପାକିସ୍ତାନ ଆମର ଅଧା ଅକୁପାଇକି ରଖିଛି, that is Pakistan occupied Kashmir. ଆଉ ପାକିସ୍ତାନ ଅକୁପାଇଡ କାଶ୍ମୀରରେ ଲୋକମାନେ ଏବେ ପାଟିତୁଣ୍ଡ କଲେଣି ଯେ ଇଣ୍ଡିଆ ସହିତ ମିଳିବା ପାଇଁ, କାହିଁକି ନା ପାକିସ୍ତାନର ଇକୋନୋମିକ କଣ୍ଡିସନ ଏମିତି, ଆଉ ପାକିସ୍ତାନ ତାଙ୍କର ଅକୁପାଇଡ କାଶ୍ମୀରର ଲୋକମାନଙ୍କୁ ଏମିତି ଅତ୍ୟାଚାର କରୁଛି। ସେମାନେ ବର୍ତ୍ତମାନ ରିଏଲାଇଜ କଲେଣି ଯେ ଇଣ୍ଡିଆ ସହିତ ମିଶିବା ପାଇଁ। ସେତେବେଳେ ଯଦି ପାକିସ୍ତାନ ଦେଖେଇ ପାରୁଛି, ଆରେ ତମେ ଇଣ୍ଡିଆ ସହିତ କଣ ମିଳିବ, ଆମେ ତ ଇଣ୍ଡିଆନର ଇଭିନ୍ କମାଣ୍ଡିଂ ଅଫିସରକୁ ଟାର୍ଗେଟ କରିପାରୁଛୁ।
ଏକ୍ଜାକ୍ଟଲି, ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ଆମ ସହିତ ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ କମାଣ୍ଡିଂ ଅଫିସର ଏବଂ ଆଉ ଜଣେ ମେଜର, ଯେଉଁ ର୍ୟାଙ୍କର ଅଫିସର ମାନେ ଅଛନ୍ତି ଇଣ୍ଡିଆନ୍ ଆର୍ମିର, ଯଦି ସେମାନଙ୍କୁ ଟେରୋରିଷ୍ଟ ମାନେ ଟାର୍ଗେଟ କରୁଛନ୍ତି ଆଉ ସେମାନେ ଏଥିରେ ସକ୍ସେସଫୁଲ୍ ହେଉଛନ୍ତି, ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀରର ସୁରକ୍ଷା ବ୍ୟବସ୍ଥା କେବଳ ପ୍ରଶ୍ନବାଚୀ ନାହିଁ, କାରଣ ଭାରତ ଏବେ ଏବେ G20 summit ଆମେ ସମାପ୍ତ କରିଛନ୍ତି, ଆମେ ଆତଙ୍କବାଦ ଦମନ କ୍ଷେତ୍ରରେ ପୁରା ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି। ଏଭଳି ସ୍ଥିତିରେ ଭାରତୀୟ ଆର୍ମିର ଟପ୍ ଅଫିସରମାନଙ୍କୁ ଯଦି ଆପଣ ଟାର୍ଗେଟ କରିବେ, ତେବେ ଭାରତ ଇଣ୍ଡିଆନ୍ ଆର୍ମି ପକ୍ଷରୁ ତାର ରିଟାଲିଏସନ୍ ବା ଜବାବ ଦିଆଯିବ କି ନାହିଁ?
ରିଟାଲିଏସନ ନିହାତି ଦବା ଦରକାର। କିନ୍ତୁ ଆମ କଣ୍ଟ୍ରିରେ ଗୋଟେ ପ୍ରୋବ୍ଲେମ ଅଛି କଣ, we are a democratic country and for everything we need government's permission. ଏଇ କଣ୍ଡିସନରେ ଏଇ ଯୋଉ ଅଛି ଅନନ୍ତନାଗ ଯୋଉ ଏରିଆରେ ଅଛି, ସେଇଠି ଜଣେ କମାଣ୍ଡିଂ ଅଫିସର ମରିଗଲେ ବି ସାଙ୍ଗେ ସାଙ୍ଗେ ଇମିଡିଏଟଲି ରିପ୍ଲେସମେଣ୍ଟ ପହଞ୍ଚିଯିବ। ଆଉ ସେଠାରେ ଯୋଉ ବ୍ରିଗେଡ ଅଣ୍ଡରରେ ଅଛି, ତାଙ୍କୁ ଯଦି ଫ୍ରି ହ୍ୟାଣ୍ଡ ଦିଆଯାଏ, they can occupy half of the POK. କିନ୍ତୁ ଏଠି ଡେମୋକ୍ରାଟିକ କଣ୍ଟ୍ରିରେ ସେ ଭଳିଆ ଅର୍ଡର ଦଉଛି କିଏ? Since 1947, this is a constraint. This is a constraint with armed forces.
ଠିକ ଅଛି, କିନ୍ତୁ ବର୍ତ୍ତମାନ ତଥାପି ଆତଙ୍କବାଦଙ୍କୁ ଏବଂ ଆତଙ୍କବାଦୀଙ୍କୁ ଏବଂ ଆତଙ୍କବାଦକୁ ଦମନ କରିବା ଦିଗରେ ଭାରତ ଆହୁରି ଶାଣିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ସିଧାସଳଖ ଭାବରେ ରାଧେଶ୍ୟାମ ମିଶ୍ର ଥିଲେ, ଫ୍ଲାଇଂ ଅଫିସର, ଆଲୋଚନା କରୁଥିଲେ ତାଙ୍କ ସହିତ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଦୁଇ ସେନା ଅଧିକାରୀଙ୍କ ସହିତ ଜଣେ ଡିଏସ୍ପି ସହିଦ ହୋଇଥିବା ନେଇ ଖବର ଆସୁଛି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଜଣ ସେନା ଅଧିକାରୀ ସହିଦ ହୋଇଛନ୍ତି। ତା ମଧ୍ୟରୁ ଜଣେ ଯବାନ ଅଛନ୍ତି କର୍ଣ୍ଣେଲ ମନପ୍ରୀତ ସିଂ ଏବଂ ଆଉ ଜଣେ ମେଜର ମଧ୍ୟ ଅଛନ୍ତି ଆଶିଷ ଧୋନଚକ। ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର ହେଉଛନ୍ତି ମନପ୍ରୀତ ସିଂ, ଯିଏ ସହିଦ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି।